ଯାହା ଆଶଙ୍କା ଥିଲା ତାହା ହେଲା। ଦିଲ୍ଲୀରେ ଦୀପାବଳି ପରେ ପ୍ରଦୂଷଣର ମାତ୍ରା ବଢ଼ିଲା। ସୁପ୍ରିମକୋର୍ଟଙ୍କ କ୍ରାକର ବ୍ୟାନକୁ ଦିଲ୍ଲୀ ବାସିନ୍ଦା ବେଖାତିର କରିଛନ୍ତି। ବିଳମ୍ବିତ ରାତି ଯାଏଁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବାଣ ଫୁଟିବା ପରେ ପ୍ରଦୂଷଣ ଆହୁରି ବଢ଼ିଯାଇଛି। ଆଜି ଦିଲ୍ଲୀରେ ବାୟୁ ପ୍ରଦୂଷଣ ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ପ୍ରଦୂଷଣକୁ ଆଖି ଆଗରେ ରଖି ଦିଲ୍ଲୀରେ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟ କଡ଼ା କଟକଣା ଜାରି କରିଥିଲେ। ମାତ୍ର କଟକଣା ନ ମାନି ଲୋକମାନେ ବାଣ ଫୁଟାଇଥିଲେ। ଏହାପରେ ପ୍ରଦୂଷଣ ବଢ଼ିଥିବା କୁହାଯାଉଛି। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ବାୟୁର ମାନ ଖସିଛି। ଖାଲି ଦିଲ୍ଲୀ କାହିଁକି, ଦୀପାବଳି ପରେ ବିଭିନ୍ନ ମେଟ୍ରୋ ସହରରେ ବାୟୁ ପ୍ରଦୂଷଣ ମାତ୍ରାଧିକ ବଢ଼ିଛି।
कल जैसे ही पटाखों की होड़ चालू हुई, तब से ही ये चालू हो गई बढ़ना और रात के 2 बजे के आसपास आंकड़ा जो मैंने देखा था, उसमें ये करीबन 800 से 1200 माइक्रोग्राम पर क्यूबिक मीटर था, जो कि सेफ लेवल से 16 गुना या लगभग कई गुना ज्यादा है। वो चूंकि 15 मिनट का एवरेज आता है, परंतु शॉर्ट टर्म एवरेज में भी इतना हाई लेवल बहुत ही खतरनाक होता है और ये सेहत के लिए बहुत ही नुकसानदेह है। पता नहीं किस तरह से ये इम्प्लीमेंट हुआ, परंतु पॉलिसी इम्प्लीमेंटेशन के ऊपर हमें ध्यान देना होगा, लोगों में जागरूकता लानी होगी।
ଦୀପାବଳିରେ କଟକଣା ନ ମାନି ସଭିଏଁ ବାଣ ଫୁଟାଇବା ପରେ ସୃଷ୍ଟି ହୋଇଛି ରାଜଧାନୀ ଭୁବନେଶ୍ବରରେ ବାୟୁ ପ୍ରଦୂଷଣ। ଆଜି ସକାଳୁ ସକାଳୁ ରାଜଧାନୀରେ ବାଣର ଧୂଆଁ ସୃଷ୍ଟି କରିଥିଲା କୃତ୍ରିମ କୁହୁଡ଼ିର ଗୋଟିଏ ଭ୍ରମ। ଏଭଳିକି ଭୁବନେଶ୍ୱରରେ ବାୟୁର ମାନ ଖସିଥିବା ମଧ୍ୟ ଦେଖିବା ପାଇଁ ମିଳିଛି। କିଛି ଚିତ୍ର ରାତିର ଯାହା ଆମ କ୍ୟାମେରାରେ କଏଦ ହେଇଛି, ଆଜି ସକାଳର ବି କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଭୋରର ଚେଷ୍ଟା କରିବୁ ଏବଂ ଉଭୟ ଚିତ୍ରରୁ ଆପଣ ବାରିପାରୁଥିବେ ସ୍ପଷ୍ଟ ଭାବରେ ଏକଥା ପ୍ରତିପାଦିତ ହେଉଛି ଯେ କେତେ ମାତ୍ରାରେ ପ୍ରଦୂଷଣ ରାଜଧାନୀ ଭୁବନେଶ୍ୱରରେ ଗତକାଲି ରାତି ପରଠାରୁ ବଢ଼ିଛି।